ଦେଖନ୍ତୁ, ଆପଣମାନେ ଜାଣୁଥିବେ, ଦୀର୍ଘ ବର୍ଷ ଧରି ଏ ବାରୁଣୀ ମହୋତ୍ସବ ଏଠି ବହୁ ପ୍ରସିଦ୍ଧି ଲାଭ କରିଛି। ମା ବାରୁଣୀଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆମେ ସମସ୍ତ ଦଳ ଧରିକିରି ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆସିଥିଲି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ଗୋଟିଏ ଆଶା, ଗୋଟିଏ ଅଭିଳାଷ ମନରେ ଅଛି, ମା ସେତିକି ମୋତେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାରେ ସେବା କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ଏଥରକ ମାଟିର ପୁଅକୁ ସୁଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗା ସାଲେପୁରର ସେବା କରିବା ପାଇଁ। ତେଣୁ ଏ ମାଟିର ପୁଅ ହିସାବରେ ମୋତେ ମା ସେତିକି ଶକ୍ତି ଦେବା ପାଇଁ ମୁଁ ଆଜି ପ୍ରାର୍ଥନା କରିଥିଲି ମାଙ୍କ ନିକଟରେ ଯେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ନେତୃତ୍ୱ, ଯେଉଁ ସ୍ୱପ୍ନ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ନୂତନ କେନ୍ଦ୍ରାପଡ଼ାର ନିର୍ମାଣର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ସେ ପ୍ରଗତିକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଶୀର୍ଷରେ ପହଞ୍ଚାଯାଇପାରିବ, ଏ ଦିଗରେ ଆମର ପ୍ରୟାସ ରହିବ। ଦେଖନ୍ତୁ, ହେଭିୱେଟ୍ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଯେତେବେଳେ ଯାହାକୁ ଚାହିଁଛନ୍ତି ତାକୁ ହେଭିୱେଟ୍ ବନେଇଛନ୍ତି ବା ହେଭିୱେଟ୍ରୁ କାଢ଼ିଛନ୍ତି। ଆଗାମୀ ଦିନରେ ନିର୍ବାଚନ ଆସିଛି, ସବୁ ଦଳ ତାର ପ୍ରାର୍ଥୀ ଦେବ, ସମସ୍ତେ ଲଢ଼ିବେ। ତେଣୁ ହେଭିୱେଟ୍ ହେଉଛନ୍ତି କେବଳ କେନ୍ଦ୍ରାପଡ଼ାବାସୀ। ସିଏ ଆପଣ ଦୀର୍ଘ ଦିନ ଧରି ଦେଖନ୍ତୁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ ଜନତା ଦଳ ସମୟରୁ, ଆଜି ବି ବିଜେଡ଼ି ସାଙ୍ଗରେ ସମ୍ମାନୀୟ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆସନ୍ତା ଦିନରେ ତାଙ୍କର ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଧାରା ସହିତ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ରହିବେ।
ଲଢ଼େଇ କେମିତି ରହିବ?
ନାଇଁ, ୟା ଉପରେ ମୋର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆପଣ ସାଧାରଣ ଲୋକଙ୍କୁ ପଚାରିଲେ ସେ କହିଦେଇ ପାରିବେ କୋଉ ଭଳିଆ ହବ। ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ପଚାରନ୍ତୁ। ମୁଁ ତ ନିଜେ କଣ୍ଟେଷ୍ଟ କରୁଛି, ତେଣୁ ଏସବୁ ଟିପ୍ପଣୀ ଦେବାଟା ମୋ ପକ୍ଷରେ ଉଚିତ ହେବ ନାହିଁ। ଆପଣ ପଚାରନ୍ତୁ, ଲୋକ କହିବେ, କେନ୍ଦ୍ରାପଡ଼ାବାସୀ କହିବେ ଲଢ଼େଇ କେମିତି ହେବ।